ଶୁଭ ସକାଳ ସାଙ୍ଗମାନେ। ମା ପରି କିଏ ହେବ ସିନେମାର ନାୟିକା ରେଖା ଜେନ କେଉଁ କେଉଁ ସିନେମାରେ ଅଭିନୟ କରିଛନ୍ତି, ସେଇ ବିଷୟରେ ଏହି ଭିଡ଼ିଓରେ ମୁଁ କହିବି। 2001 ମସିହାରେ ରେଖା ଜେନ କାରରେ ଯାଉଥିବା ସମୟରେ ଏକ ଦୁର୍ଘଟଣା ହେଇଥିଲା। ଏହି ଦୁଃଖଦ କାର ଦୁର୍ଘଟଣାରେ ତାଙ୍କର ମାଆଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ମୁହଁରେ ପରମାନେଣ୍ଟ ଦାଗ ଆସିଯାଇଥିଲା। ସେ 30% ଫିଜିକାଲି ଡିସାବୁଲ୍ ହେଇଯାଇଥିଲେ, ଚଲାବୁଲା କରିପାରୁନଥିଲେ। ସେଇଥିପାଇଁ କି ସେ ସିନେମାରୁ ଦୂରେଇ ରହିଲେ ଆଉ ତାପରଠୁ ସିନେମାରେ ଅଭିନୟ କଲେ ନାହିଁ। ସେତେବେଳକୁ ବୟସ ହେଇଥିଲା ମାତ୍ର ତାଙ୍କର 24 ବର୍ଷ। 24 ବର୍ଷ ବୟସରେ ହିଁ ତାଙ୍କର ସିନେମା କ୍ୟାରିୟର ଏଣ୍ଡ ହେଇଯାଇଥିଲା। ଆଉ ଏଇ ଦୁର୍ଘଟଣା ହେବା ପୂର୍ବରୁ ସେ ଆଉ ଦୁଇଟା ସିନେମାରେ ମଧ୍ୟ ସାଇନ୍ କରିଥିଲେ, ପୁଅ ମୋର ଜଗଜିତା ଏବଂ ପୁଅ ଭାଙ୍ଗିଦେଲା ସୁନା ସଂସାର। ଆଉ ଯେହେତୁ ଏଇ ଦୁର୍ଘଟଣା ପରେ ସେ ଆଉ ସିନେମାରେ ଅଭିନୟ କରିପାରିବେ ନାହିଁ, ସେଥିପାଇଁ ସେଇ ସିନେମାରେ ଅନ୍ୟ ନାୟିକାମାନଙ୍କୁ କାଷ୍ଟ କରାଯାଇଥିଲା। ରେଖା ଜେନ କେତେ ଗୁଡ଼ିଏ ଆଲବମ୍ ଗୀତରେ ମଧ୍ୟ ଅଭିନୟ କରିଛନ୍ତି। ଶ୍ରୀତମ ଦାସଙ୍କ ସହିତ ତାଙ୍କର ଯୋଡ଼ିକୁ ଓଡ଼ିଶାବାସୀ ବେଶ ପସନ୍ଦ କରୁଥିଲେ। ସେ ଅଭିନୟ କରୁଥିବା କିଛି ଆଲବମ୍ ମଧ୍ୟରୁ ଦୁଇଟି ସୁପରହିଟ୍ ଆଲବମ୍ ହେଉଛି ଯୌବନ ସାଗରରୁ ଆଉ ବୟସ ରାଜପଥରେ।
ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି।
ଯୌବନ ସାଗରରୁ ସେଇ ଗୀତକୁ ଗାଇଛନ୍ତି ମହମ୍ମଦ ଅଜିଜ ଆଉ ବୟସ ରାଜପଥରେ ଗୀତକୁ ଗାଇଛନ୍ତି ଶକ୍ତି ମିଶ୍ର।
ବୟସ ରାଜପଥରେ ମନ ହେଲେ ବାଟ ବଳା।
ରେଖା ଜେନଙ୍କ ଅଭିନୀତ ପ୍ରଥମ ସିନେମା ହେଉଛି ମା ପରି କିଏ ହେବ। ଏହି ସିନେମାରେ ତାଙ୍କ ବିପକ୍ଷରେ ନାୟକ ଥିଲେ ସିଦ୍ଧାନ୍ତ ମହାପାତ୍ର। ଏହି ସିନେମାଟି ସୁପରହିଟ୍ ଥିଲା। ଏହି ସିନେମା ପାଇଁ ତାଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ମିଳିଥିଲା। ଆଉ ଏହି ସିନେମାର ଗୋଟେ ଗୀତ ହେଉଛି ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।
ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ରଙ୍କ ଅଭିନୀତ ସିନେମା ଧର୍ମଦେବତାରେ ମଧ୍ୟ ରେଖା ଜେନ ଅଭିନୟ କରିଛନ୍ତି। ଏହି ସିନେମାରେ ସେ ରାଇମୋହନ ପରିଡ଼ାଙ୍କ ଝିଅ ଚରିତ୍ରରେ ଅଭିନୟ କରିଛନ୍ତି।
ବନ୍ଧୁ ବାନ୍ଧିବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର। ମୁଁ ଆମେରିକାରୁ ପାଠ ପଢି ଆସିଛି, କଣ ତମ ଭଳି ବିଲୋ ଷ୍ଟାଣ୍ଡାର୍ଡ ଲୋକର ଘରକୁ ବୋହୂ ହେଇଯିବାକୁ?
ଆଉ ଏକ ପୁରୁଣା ହରର ସିରିଏଲ ଅତୃପ୍ତ ଆତ୍ମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ଏହି ଅତୃପ୍ତ ଆତ୍ମା ସିରିଏଲରେ ଶ୍ରୀତମ ଦାସ ଆଉ ବୀରେନ ମିଶ୍ର ଏମାନେ ମଧ୍ୟ ଅଭିନୟ କରିଛନ୍ତି।
ମୋ ଶବଦାହ ହେଇନି ବାବୁ, ସେଇ ମାଟି ତଳେ ମୋ କଙ୍କାଳଟା ପଡି ରହିଛି। ମୋର ସେଇ ହାଡ଼ଟିକୁ ଦାହ କରି ଗଙ୍ଗାରେ ଭସେଇ ଦବ ବାବୁ।
ଆପଣମାନଙ୍କ ମଧ୍ୟରୁ କେତେଜଣ କମେଣ୍ଟ କରିଥିଲେ ଯେ ରେଖା ଜେନଙ୍କର ସେ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା ବୋଲି, କିନ୍ତୁ ସେ ଦୁର୍ଘଟଣାରେ ରେଖା ଜେନଙ୍କର ମୃତ୍ୟୁ ହେଇନି, ରେଖା ଜେନଙ୍କ ମାଆଙ୍କର ମୃତ୍ୟୁ ହେଇଥିଲା। ଆଉ ଜଣେ ଭାଇ କମେଣ୍ଟ ମଧ୍ୟ କରିଥିଲେ ଯେ ରେଖା ଜେନ ଏବେ ବି ବଞ୍ଚିଛନ୍ତି, ଏବେ ସେ ସାଧାରଣ ମଣିଷ ଭାବେ ଜୀବନଯାପନ କରୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।